ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ ଜୁଲାଇ 28 ତାରିଖରେ ଜିଆର୍ଏସ୍ଇ ବା Garden Reach Ship Builders and Engineers Limited DRDO ର ଚେୟାରମ୍ୟାନ ଡକ୍ଟର ସମୀର ଭି କାମତଙ୍କ ଉପସ୍ଥିତିରେ ନିଜର ଅଟୋନୋମସ୍ ଅଣ୍ଡର ୱାଟର ଭେହିକିଲ ବା ଏୟୁଭି ର ସଫଳତାପୂର୍ବକ ଲଞ୍ଚ କରିଦେଇଛି। ଜିଆର୍ଏସ୍ଇ ଏହି ଏୟୁଭି କୁ ଏଇପିଏଲ୍ ବା ଏରୋସ୍ପେସ୍ ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡ୍ ସହିତ ମିଳିତ ହୋଇ ବିକଶିତ କରିଛି। ଏହା ଏକ man portable under water autonomous platform ଅଟେ। ଏହି ଅଟୋନୋମସ୍ ଅଣ୍ଡର ୱାଟର ଭେହିକିଲର ଲମ୍ବ 2.15 ମିଟର ଅଟେ। ଏହି ଭେହିକିଲର ଇଣ୍ଡୁରାନ୍ସ ଟାଇମ୍, ଅର୍ଥାତ୍ ଏହି ଭେହିକିଲ ଗଭୀର ସମୁଦ୍ରରେ 14 ଘଣ୍ଟା ପର୍ଯ୍ୟନ୍ତ ଲଗାତାର କାମ କରିବାରେ ସକ୍ଷମ ଅଟେ। ଏହି ଅଣ୍ଡର ୱାଟର ଭେହିକିଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ ସମୁଦ୍ର ସର୍ଫେସରୁ 300 ମିଟର ତଳ ପର୍ଯ୍ୟନ୍ତ ଅପରେଟ୍ କରାଯାଇପାରେ। ଏହି ଅଣ୍ଡର ୱାଟର ଭେହିକିଲ ଅନେକ ପ୍ରକାର କାମ କରିବାରେ ସକ୍ଷମ ଅଟେ। ଏହା ନିଜ ସହିତ ଅଲଗା ଅଲଗା ପେଲୋଡକୁ ମଧ୍ୟ ନେଇଯାଇପାରେ। ଏହି ଅଣ୍ଡର ୱାଟର ଭେହିକିଲକୁ ସ୍ପେସିଆଲି ସର୍ଭିଲାନ୍ସ ଏବଂ ଶତ୍ରୁର ମାଇନ୍ସକୁ ଖୋଜିବା ପାଇଁ ତିଆରି କରାଯାଇଛି। ଏହି ଅଣ୍ଡର ୱାଟର ଭେହିକିଲ ଆସିବା ପରେ ଭାରତର ମେରିଟାଇମ୍ କାପାସିଟିରେ ଏକ ନୂଆ କ୍ରାନ୍ତିକାରୀ ପରିବର୍ତ୍ତନ ହେବ। ବର୍ତ୍ତମାନ ସୁଦ୍ଧା ଏଭଳି ଅସ୍ତ୍ର ତିଆରି କରିବା ପାଇଁ ଆମେରିକା ଏବଂ ୟୁରୋପିଆନ ଦେଶକୁ ମାହିର ମାନାଯାଉଥିଲା, କିନ୍ତୁ ଏଭଳି ଅଣ୍ଡର ୱାଟର ଡ୍ରୋନକୁ ଭାରତ ନିଜ ଦେଶରେ ଡିଜାଇନ ଏବଂ ଡେଭଲପ କରିବାରେ ଲାଗି ପଡ଼ିଛି। ଏଭଳି ଅଣ୍ଡର ୱାଟର ଡ୍ରୋନର ଲଞ୍ଚ ପରେ ଜିଆର୍ଏସ୍ଇ ନିଜର ଅନେକ ଫ୍ୟୁଚର ପ୍ରୋଜେକ୍ଟକୁ ନେଇ କହିଛି, ଆମେ ନିଜର ନୌସେନା ପାଇଁ ଅନେକ ପ୍ରକାର ଅଣ୍ଡର ୱାଟର ଭେହିକିଲର ନିର୍ମାଣ କରିବାରେ ଲାଗି ପଡ଼ିଛୁ। ବର୍ତ୍ତମାନ ଜିଆର୍ଏସ୍ଇ ତିନି ପ୍ରକାର ଅଲଗା ଅଲଗା ଅଣ୍ଡର ୱାଟର ଭେହିକିଲ ବିକଶିତ କରିବାକୁ ଯାଉଛି। ଏଥିରେ ସର୍ଫେସ୍, ସବ୍ ସର୍ଫେସ୍ ଏବଂ ଏରିଆଲ ଭେହିକିଲ ସାମିଲ ରହିଛି। ଏହାଛଡ଼ା ଜିଆର୍ଏସ୍ଇ ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା ଏକ ସିପ୍ ବେସ୍ଡ ଅନମ୍ୟାନ୍ଡ ଏରିଆଲ ଭେହିକିଲର ମଧ୍ୟ ପରୀକ୍ଷଣ କରିବାକୁ ଯାଉଛି। ଏହି ଯେଉଁ ଅନମ୍ୟାନ୍ଡ ଏରିଆଲ ଭେହିକିଲ ଦିନ ରାତି କାମ କରିବାରେ ସକ୍ଷମ ହେବ। ଏହି ଭେହିକିଲର ନାମ ସ୍ୱାଧୀନ ରହିବ। ଏହା ଏକ 5 ମିଟର ଲମ୍ବ ଅନମ୍ୟାନ୍ଡ ଏରିଆଲ ଭେହିକିଲ ହେବ। ଜିଆର୍ଏସ୍ଇ ଏହାକୁ ଏକ ଷ୍ଟାର୍ଟଅପ୍ କମ୍ପାନୀ ସହିତ ମିଳିତ ହୋଇ ତିଆରି କରିବାରେ ଲାଗି ପଡ଼ିଛି। ଚଳିତ ବର୍ଷ ନଭେମ୍ବର ମାସରେ ଜିଆର୍ଏସ୍ଇ ଦ୍ୱାରା ଭାରତର ପ୍ରଥମ ଅଟୋନୋମସ୍ ବୋଟ୍ର ପରୀକ୍ଷଣ କରାଯିବ। ଜିଆର୍ଏସ୍ଇ ର ଏହି ଅଣ୍ଡର ୱାଟର ଡ୍ରୋନ୍ କମ୍ବାଟ ସିଚୁଏସନରେ କେତେ ଖତରନାକ ହୋଇଥାଏ, ତାହା ଆପଣ ଏହି ଉଦାହରଣରୁ ଜାଣିପାରିବେ। ନିକଟରେ ରୁଷ ଏବଂ କ୍ରିମିଆକୁ ସଂଯୋଗ କରୁଥିବା ରେଲ ରୋଡ ବ୍ରିଜକୁ ଏଭଳି ଅଣ୍ଡର ୱାଟର ଡ୍ରୋନରୁ ଧ୍ୱଂସ କରାଯାଇଥିଲା। ମିଡିଆ ରିପୋର୍ଟରେ ଦାବା କରାଯାଉଥିଲା, ଏହି ବ୍ରିଜକୁ ଧ୍ୱଂସ କରିବା ପାଇଁ ବ୍ରିଟେନ ଦ୍ୱାରା ୟୁକ୍ରେନକୁ ଦିଆଯାଇଥିବା ରୁମିୟର 600 ୟୁଏଭି ର ବ୍ୟବହାର କରାଯାଇଥିଲା। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଏଭଳି ଅଣ୍ଡର ୱାଟର ଡ୍ରୋନର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.